ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଗ୍ରୀତିକା ମାମାର ଦେହ ଭଲ ନାହିଁ, ସେ ଆଜି ମେଡ଼ିସିନ ଖାଉନି। ଦେଖିବା ଚାଲନ୍ତୁ ତା ଆଈ ଆଉ ତା ମାମୁଁ କେମିତି ତାକୁ ମେଡ଼ିସିନ ଖୁଆଉଛନ୍ତି। ଗ୍ରୀତିକା ଖାଇବ ଏବେ ଥଣ୍ଡା ମେଡ଼ିସିନ। ସେ ହଁ ମାରୁଛି। ଏବେ କାନ୍ଦିବ, ହସୁଛି, ବସିକି ଝୁଲୁଛି, ଜାଣିଦେଲା ମେଡ଼ିସିନ ଦେଖିକି। ଖୁଳ ନେଇକି ଖାଇଦଉଛି।
ବଢିଆ।
ମେଡ଼ିସିନ ଦେଖିକି କେମିତି ହଉଛି?
ବାବା କଟିଆ ମା, କଟିଆ ମା, କଟିଆ ମା, କଟିଆ ମା। ପୋକ।
ତା ନାକଟା ଟିକେ ଧରିଦବୁ ଖୋଇ ଦେଇକି ଖୋଇଲା ବେଳେ।
ଏଟା ଖୁଆ ହଉନି, ଏଟା କ୍ଷୀର ପକା ହଉଛି।
ତା କୁଣରେ
ତା ଆଖିରୁ ପାଣି ବୋହି ପଡିବ ଆଉ ସେଟା କିଛି ଲାଭ ହବନି।
ଆଖି କୁଣରେ ପକାଏ ସେ। ଏଇଥର ଏଇଠି ଆସିକି ଆଉ ମାନୁନି କିଛି, ଖାଲି ପାଟି କରୁଛି।
ଚିରି ଫାଡ଼ିଦବ ହେଇନି କିଲା। ହାଇ।
ଏ ସାଙ୍ଗ ପୁଛିଦେଲା, ପୁଛିଦେଲା। ମେଡ଼ିସିନ ଲୁଗା ନେଇକି ପୋଛି ଦଉଛି।
ଆଉ ଖାଲି ଖାଇବ।
ଏତେ ବଦମାସ ଗୁଡାକ ମୋ ସାଙ୍ଗ ନାଗିଛି ଖାଲି ଖାଲି ମୁଁ ବଡ଼ ହେଇଯାଏ।
ଏଠି ଗେଲିକି ମାରିଦବୁ କହିଲାଣି।
ତୁ ଦିନ ସାରା ଧରୁଛୁ ନାଲ ଟିକେ।
ଯେତେ ଧରୁଛୁ ତାକୁ ସେତେ ମାରୁଛୁ।
ଭଲ ଖୋଳ ଆଣିଛୁ।
ସେ ଖାଇଯାଇଛି ସକାଳୁ ଚୋରି।
ହଁ, ସେ
ଏଇଟା ତିନି ଥର ଖାଇବା, 2 ଥର, ସକାଳୁ ସନ୍ଧ୍ୟା।
ଏବେ ଖାଇବି ଏଟା।
ଏବେ ଔଷଧ ଖାଇବ, ଦେଖିବା ସେ ଔଷଧ ଖାଇବନି, ସବୁ ଫିଙ୍ଗି ଦବ। ତା ନାକକୁ ଟିକେ ଧରିଦବୁ ଖୋଇଲା ବେଳେ। ଏ ଏଇଟା ତିନି ଟାଇମ୍ ଦଉଛ?
ସନ୍ଧ୍ୟାବେଳେ ଗୋଟେ।
ହଁ, ଏଇଟା ମୁଁ ଦେଇଛି।
ସକାଳୁ ସକାଳୁ ସନ୍ଧ୍ୟା।
ଆରଟା ଦ୍ୱିପହରେ ଖୋଇଲି, ଫିଙ୍ଗିଦା ଆଡ଼ରେ।
ଦ୍ୱିପହର କାଇଁ ଦେଲୁ? ସକାଳୁ ସକାଳୁ ରାତି।
ଆରଟା। ମା କହିଲେ ପରା ତିନି ଟାଇମ୍, ପଚାର।
ଆଖି ଡ୍ରପଟା ତିନି ଥର ପଡ଼ିବ। ପାମ୍ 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 ପାମ୍। ଏକାଥରେ ଢାଳିବି।
ଢାଳିବୁ, ତା ନାକ ଚିପି ଦବୁ ମା, ତା ନାକ ଚିପି ଧରିକି ଧରିବ ଟିକେ।
ତା ନାକଟା ଟିକେ ଧରିବ।
ହଁ, ଏମିତି କହିଲେ କେଠି କହିବ?
ନା ନା।
ରହ ରହ ରହ, ହଉ ହଉ, ଥାଉ ଥାଉ, ହଉ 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 ହଉ।
ନା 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 ନା।
ହଁ, ସଇଲା ସଇଲା। ବାନ୍ତି କରିଦବ ସେ ଭାବି ଭାବି।
ନା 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 ନା।
ନାହିଁ ନାହିଁ, ଆଉ ନାହିଁ।
ତା ଖୋଳ ପରା, ହେଇ ଖୋଳ, ହେଇ ଖୋଳ, ହେଇ।
ସେ ବାନ୍ତି କଲା ନା?
ଆଉ ମୁହଁ ପୁଦା।
ସେ ଭାବି ଭାବି ବାନ୍ତି କରିବ। ସେପଟେ ବାପା ଆସିଲେ।
ସେଟା ବାପା ପଳେଇଲେ।
ବାପା ଅଛନ୍ତି। କଣ ହେଲା?
ତୁ ବଦମାସ। ନା ତା ପାପା। ଏ ଆସ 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 ଆସ, ବାପା ପାପା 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 ପାପା। ଏଇ।
ତାକୁ ଖାଇଯିବ।
ସେ କେମିତି ବାନ୍ତି କରିବ ସେଇଟା ତ ଜାଣିଛି ନା।
ହେଇ ବେ ଛୁଆ, ହେଇ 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 ହେଇ। ଠିକ ଅଛି।
କାଚ ଦେଖିଛି।
ଛୁଆ।
ମତେ ମାରିବୁ ନା ନାଗିବୁ। ଏଥର ଭଲ ଭାଷା କହିବି।
କାଢିବୁନି।
ଏ ବାଳ ଛୁଆ।
ଭିଡ଼ିଓ ହବ କାଜଲ।
ସତ କଥା, ଏଇଠି ଆସିକି ବେଶୀ ଇଏ କରୁଛନ୍ତି ସେ।
କିଛି କାହାରି କଥା ମାନିନି କି ଶୁଣୁନି।
ସେ ବେଶୀ ବୁଲିକି ବେଶୀ ବୁଲିଲେ ଏମିତି ହଉଛି।
କେତେ ଭଲ ଥିଲା ସେଦିନ, କେତେ ଭଲ
କୋଉଦିନ?
ସିଏ ତ ନାଚୁଥିଲା, ମୁଁ କାଇଁ ନାଚେ?
ଝିପି ଝିପି ମେଘରେ ଚାଲିଗଲା ଆଗରେ।
ଆମର ସିଙ୍ଗରଟା କୋଉ ପଟେ ଗୀତ ଗାଇଲେଣି?
ଝିଅଟି ଗୋଲାପୀ ସନ୍ଧ୍ୟାରେ କେଜାଣି ସେ ଥିଲା ବୁଝିବାକୁ ଇଚ୍ଛା ହେଲା ନା, ଘର ପଚାରିଲି କି କୋଉଠି ତା ଘର, ଚୁପ୍ ରହି ମାରିଦେଲା ହାୟ। ଝିପି ଝିପି ମେଘ ଚାଲିଗଲା ଆଗରେ ପରି ଝିଅଟିଏ।
ସେଟା ଗାଇନେ ତ ପଇସା ପାଇବୁ କେତେ?
ଝିଅଟି ଭିଜୁଥିଲା ଚାଲିଗଲା ସେ ସନ୍ଧ୍ୟା
ତାର ଗୀତ ଗାଉଛି, ତୋର କଣ ହଉଛି?
ଥିଲା କିଏ ଆ ଲା ଲା ଲା।
ଦିନ ବେଳେ ମାମା ଖାଲି କଟିଆର ଏଇ ଗୀତ ଗୁଡାକ।
ଦେଖ ତ, ଏପଟେ ଗୀତିକା ଯାଉଛି ତା ଅଜାଙ୍କ ପାଖକୁ। ତାକୁ ଔଷଧ ଖୁଆଇଦେଲେ ତା ଆଈ ଆଉ ମାମୁଁ। ସେ ପଳେଇଲା ତା ଅଜାଙ୍କ ପାଖକୁ, ସେଥିପାଇଁ। ଦେଖନ୍ତୁ କେମିତି ଯାଉଛି।
17 ବୟସୀ ଆଲମ ସରୁ ଚକୁଳି ଆଲମ ଚାଉଳ ଚୁନା, ସକାଳୁ ସକାଳୁ ଝର କୁଲିକୁ ବୁଲେଇ ବାଙ୍କି ଜଡ଼ା ଆଖି ତ ଭାରି ନିଦୁଆ କରୁଛୁ।
ଏଇଠି ବସିକି
ଆ ମୁଁ ତା ପାଇଁ ବସି ଦିଗିନା ଯମୁନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ପାଖରୁ
କିଏ ମନା କଲା?
ପଡୁଛି ରେ ଖସି।
ଦେଖନ୍ତୁ, ଆମର ଏଠି କଟିଆ ସିଙ୍ଗର ହେଇଗଲେଣି, ଭଲ ଗୀତ ଗାଉଛନ୍ତି।
ଯିବାକୁ ଯମୁନା ହେଇଛି ମନା କହିଲା ଚା ଯିବା।
ନା।
ତାପରେ ହଉଛି ଯମୁନା।
ହଁ, ସେପଟେ ଶିଖୁଛନ୍ତି ବି।
ଯମୁନା ଯିବା ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ନମସ୍କାର, ଜଗନ୍ନାଥ।
କହିଲା ନମସ୍କାର, ଜୟ ଜଗନ୍ନାଥ, ରହିଲି।
ବସିକି।
କଟିଆ ତତେ କହିନି ମାମା ତୁ।